ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜ ପ୍ରିନ୍ସିପାଲ ମିନତୀ ରଥ। ଅଧ୍ୟକ୍ଷ ମିନତୀ ରଥ କଲେଜ ଲାଇବ୍ରେରିଆନଙ୍କ ଠାରୁ 80,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଲାଇବ୍ରେରିଆନ ଡୋଲାମଣି ମେହେର ଗୋଟିଏ ଦିନ କୌଣସି ଛୁଟି ଦରଖାସ୍ତ ନ ଦେଇ କଲେଜ ଆସିନଥିଲେ। କାହିଁକି କଲେଜ ଆସିଲ ନାହିଁ ବୋଲି ପ୍ରିନ୍ସିପାଲ ତାଙ୍କୁ ପଚାରିଥିଲେ। ପରେ କାରଣ ଦର୍ଶାଅ ନୋଟିସ୍ ଦେବା ସହ 1 ଲକ୍ଷ ଟଙ୍କା ନଦେଲେ ଚାକିରିରୁ ବିଦା କରିଦେବି ବୋଲି ଧମକ ଦେଇ ଆସୁଥିଲେ। ତେବେ ଲାଇବ୍ରେରିଆନଙ୍କୁ ପ୍ରଥମେ 80,000 ଏବଂ ପରେ 20,000 ଟଙ୍କା ଦେବାକୁ ଚାପ ଦେଉଥିଲେ ପ୍ରିନ୍ସିପାଲ। ତେବେ ଆଜି 80,000 ଟଙ୍କା ନେବା ବେଳେ ଧରାପଡ଼ିଛନ୍ତି ଅଧ୍ୟକ୍ଷା।
କେତେ ଖର୍ଚ୍ଚ ହେବ କହିଲାକୁ ତାଙ୍କ ସ୍ତ୍ରୀ ସାଙ୍ଗରେ ଆସିଥିଲେ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏମିତି କହିଲେ। ତାପରେ ସେମାନେ ବହୁତ ରିକ୍ୱେଷ୍ଟ କଲେ କମ୍ କରିବା ପାଇଁ। ତ ସିଏ ଫେର ଥରେ କାଲି ଏଇଟା ପହରଦିନ ଆସିଥିଲେ ଆଉ କହିଲେ ଯେ 80,000 ଯୋଗାଡ଼ ହେଇଛି, ଆଉ କେମିତି କରିବା ଟିକେ କମ୍ କରନ୍ତୁ। କହିଲେ ନାହିଁ, ଆଉ ବାକିଟା ବି ଦେବା ପାଇଁ ପଡ଼ିବ, 2-3 ଦିନ ପରେ ହେଲେ ବି ଦେବା ପାଇଁ ପଡ଼ିବ।